ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି ଏବଂ ଏଇ ଯେଉଁ ଆପଣଙ୍କର ପିଟିସନ୍ ରହିଛି, ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ ଜଣାଇବି କ'ଣ ରହିଛି ପିଟିସନ୍, ଯାହାକି ହାଇକୋର୍ଟରେ ପିଟିସନ୍ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ଆପଣମାନେ ଦେଖିବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଏ ଚିଠି ଆପଣଙ୍କର ବା ଯଦି କୋର୍ଟ କେସ୍ର ଯେଉଁ ପିଟିସନ୍ ଦେଖିବେ, in the High Court of Odisha, Cuttack, WPC number ଆପଣଙ୍କର ରହିଛି 28794 of 2022, Social Jurist, a Civil Rights Group, Delhi। ଏବଂ ପିଟିସନର ଅଛନ୍ତି କିଏ? ମିଷ୍ଟର ଅଶୋକ ଅଗ୍ରୱାଲ, ଆଡ଼ଭୋକେଟ୍। ଏବଂ ଯଦି ଆପଣମାନେ ଦେଖିବେ ତାହେଲେ ଅପୋଜିଟ୍ ପାର୍ଟିରେ ଅଛନ୍ତି Mister P.M. Patjoshi, Standing Counsel of the S&SME Department, ଅର୍ଥାৎ School and Mass Education Department ତରଫରୁ। ତ ଆପଣ ଯଦି ଦେଖିବେ କରମରେ ଦ ଚିଫ୍ ଜଷ୍ଟିସ୍ ଅଫ୍ ଯାହାକି ଆପଣଙ୍କର ଏମ୍.ଏସ୍. ରମଣ। ଏବଂ ଆପଣଙ୍କର ଅର୍ଡ଼ର ଦେଖନ୍ତୁ 3/11/2022, 3/11/2022, ଅର୍ଥାତ୍ ଆପଣଙ୍କର ଯାହାକି ଏଇ ରିସେଣ୍ଟଲି ଆପଣଙ୍କର ଯାହାକି କୋର୍ଟ ଅର୍ଡ଼ର ଆପଣଙ୍କର ଆସିଛି। ଏବଂ ଏଠି ଯଦି ଆପଣମାନେ ଦେଖିବେ ତାହେଲେ ବିଶେଷ କରି ଆପଣଙ୍କର ଷ୍ଟେଟ୍ରେ ଆପଣମାନେ ଯଦି ଟିଚର ରିକ୍ରୁଟମେଣ୍ଟ ଆପଣ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, the Secretary of School and Mass Education Department is ଆପଣଙ୍କର ଦେଖନ୍ତୁ ପୁରାପୁରି ଏକ୍ଜାମିନ୍ କଲା ପରେ ଫାଇନାଲି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଦେଖେଇବି ପୁରା ଡିଟେଲ୍ସରେ ଯେ ଏଠି କ୍ଲିଅରଲି ଆପଣଙ୍କୁ କୁହାଯାଉଛି ଯେ ବିଶେଷ କରି ଓଡ଼ିଶାରେ ଆପଣଙ୍କର ଶିକ୍ଷକ ସମସ୍ୟା ବହୁତ ଅଛି। ବିଶେଷ କରି ଯଦି ଆପଣମାନେ ଦେଖିବେ ପ୍ରାଇମେରୀ ସ୍କୁଲ ପୁରାପୁରି ଦେଖନ୍ତୁ, କେଉଁ ସବୁ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ସମସ୍ୟା ଅଛି ପୁରାପୁରି ଜଣାଯାଉଛି ଏବଂ କିଛି ପିକ୍ଚର ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯେ କେତେ ସମସ୍ୟା ରହିଛି ପ୍ରାଇମେରୀ ସ୍କୁଲରେ, ସବୁ ସମସ୍ୟା ମଧ୍ୟ ଯାହାକି ଫଟୋକପି ଦିଆଯାଇଛି। ଏବଂ ଦେଖିପାରୁଥିବେ ପାଣି ସମସ୍ୟା ଠାରୁ ଆରମ୍ଭ କରି ଟଏଲେଟ୍ ସମସ୍ୟା ପର୍ଯ୍ୟନ୍ତ ପିଲାମାନେ କେମିତି ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ତାହେଲେ ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କର ଶିକ୍ଷକ ସମସ୍ୟା, ବିଶେଷ କରି ପ୍ରାଇମେରୀ ସ୍କୁଲରେ ଶିକ୍ଷକ ସମସ୍ୟା ଲାଗି ରହିଛି। ଏବଂ ଏ କେସ୍ ଆପଣଙ୍କର ଯାହାକି କୋର୍ଟ ଦାଖଲ କରିଛନ୍ତି, ନିଜେ ଜଣେ ଯାହାକି ଆଡ଼ଭୋକେଟ୍ ବା ଲୟାର ଅଛନ୍ତି ଏବଂ ତାଙ୍କର କହିବା କଥା ଦେଖନ୍ତୁ, ଗୋଟିଏ ଗୋଟିଏ ସ୍କୁଲ ୱାଇଜ୍ ଆପଣଙ୍କର ଯାହାକି ସେ ପ୍ରୋବ୍ଲେମ୍ ଜଣାଇଛନ୍ତି। ଯେମିତିକି ବେବିଜପୁରୀ ପ୍ରାଇମେରୀ ସ୍କୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଓଡ଼ିଶାରେ କହିଛନ୍ତି, "The school runs from class I to V, having total enrollment of 120 student." ଅର୍ଥାତ୍ କ୍ଲାସ୍ ୱାନ୍ରୁ ପାଞ୍ଚ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 120 ଷ୍ଟୁଡେଣ୍ଟ ଅଛନ୍ତି ସତ, କିନ୍ତୁ there was only two teachers for 120 teachers enrolled in class I to V। ମାନେ ଆପଣଙ୍କର 120 ଜଣ ଛାତ୍ରଛାତ୍ରୀକୁ ମାତ୍ର ଅଛନ୍ତି ଦୁଇ ଜଣ ଶିକ୍ଷକ। ଯେତେବେଳେ କି ଆପଣମାନେ ଜାଣନ୍ତି 30:1ରେ କୁହାଯାଉଛି, କିନ୍ତୁ ଏଠି ଆପଣମାନେ ରେସିଓ ଜାଣିପାରୁଥିବେ। All the student were found sitting one classroom on ଆପଣଙ୍କର ଯାହାକି ତଟପଟି, ଅର୍ଥାତ୍ ଆପଣଙ୍କର ତଳେ ବସୁଛନ୍ତି ଏବଂ ପାଲ ମେଲାଇ ବସୁଛନ୍ତି ଏବଂ ଗୋଟିଏ କ୍ଲାସରୁମ୍ରେ ସବୁ ପିଲା ରହୁଛନ୍ତି। It was noticed by team that 10 to 50 student have left, but they are regularly marked present in school attendance register. 10ରୁ 15 ଜଣ ପିଲା ଡ୍ରପ୍ ଆଉଟ୍ ବା ପଳେଇ ଯାଇଛନ୍ତି, ତାପରେ ବି ଆଟେଣ୍ଡାନ୍ସ ସେମାନଙ୍କର ପଡ଼ୁଛି। ଏଇ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କଥା କୁହନ୍ତୁ, ଟଏଲେଟ୍ ଫ୍ୟାସିଲିଟି କଥା କୁହନ୍ତୁ, ଏ ସବୁକୁ ଦର୍ଶାଇ ବା ଅସୁବିଧାକୁ ଦର୍ଶାଇ ବର୍ତ୍ତମାନ ସମୟରେ ଗୋଟିଏ କୋର୍ଟରେ କେସ୍ ଫାଇଲ୍ ହେଇଛି ଏବଂ ଏ କେସ୍ ଫାଇଲ୍ ଆପଣଙ୍କର ରିସେଣ୍ଟ ହେଇଛି। ମୁଁ ଦେଖାଉଛି ଦେଖନ୍ତୁ, କୋର୍ଟରେ ଯେଉଁ ଆପଣଙ୍କର କେସ୍ ହେଇଛି Social Jurist Civil Rights Group ଏବଂ ଏଇ ରିସେଣ୍ଟଲି ଆପଣଙ୍କର କେସ୍ ଯାହାକି ଡେଟ୍ ଆପଣମାନେ ଦେଖନ୍ତୁ, ଏ ଡେଟ୍ ରହିଛି ଆପଣଙ୍କର କେବେ ନା 3/11/2022ରେ, ଅର୍ଥାତ୍ ଆପଣଙ୍କର ଏଇ କିଛି ଦିନ ତଳେ କେସ୍ ପିଟିସନ୍ ପଡ଼ିଛି। ଏବଂ ହାଇକୋର୍ଟ ଯେତେବେଳେ ଆପଣଙ୍କର ରାୟ ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମିତି ଯଦି କିଛି ସାମାଜିକ କର୍ମୀ ଆଗେଇ ଆସନ୍ତି, ବିଶେଷ କରି ଶିକ୍ଷକ ବର୍ଗ ବା ଶିକ୍ଷକ ଗୋଷ୍ଠୀଙ୍କୁ ଯେଉଁମାନେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବଂ ଦେଖନ୍ତୁ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ, ପୁରା ଡିଟେଲ୍ସ ଫଟୋକପି ସହ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯଥାଶୀଘ୍ର ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତଥାପି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ସବୁବେଳେ ଯେମିତିକି ମୁଁ କହିଛି, ଅଫିସିଆଲ PDF ସହ ଯେତେବେଳେ ଆପଣଙ୍କର କୋର୍ଟ କେସ୍ ହେଉ ବା ଯେକୌଣସି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅପଡେଟ୍ ଆସୁ କିମ୍ବା ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍, ସବୁବେଳେ ପ୍ରଥମେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ତ ଇଏ କୋର୍ଟ ପିଟିସନ୍ ଆପଣମାନେ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରୁ ସର୍ବପ୍ରଥମେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।